ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବର୍ଷର ନୂଆ ଦିନର ପ୍ରଥମ ମିନି ବ୍ଲଗ୍କୁ। ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। Happy new year. ଆଜିର ନୂଆ ସକାଳ ସତରେ ବହୁତ ଅଲଗା ଥିଲା। ପୁରା ନୂଆ ଦିନ ଭଳିଆ ଲାଗୁଥିଲା। ଦିନ ଗୋଟେ ପର୍ଯ୍ୟନ୍ତ ପୁରା କୁହୁଡ଼ି ଥିଲା। ତ ଆଜିର ନୂଆ ସକାଳ କିଛି ଆମର ଏମିତି ହିଁ ଷ୍ଟାର୍ଟ ହେଇଯାଇଥିଲା। ସକାଳୁ ଗାଧେଇ ପାଧେଇକି ପଳେଇଥିଲୁ ମନ୍ଦିର। ଯେହେତୁ ମନ୍ଦିର ଟିକେ ଲେଟ୍ରେ ଯାଇଥିଲୁ ଆଉ ଭିଡ଼ ଟିକେ କମ୍ ଥିଲା, ନହେଲେ ଚାରିଆଡ଼େ ମନ୍ଦିର ଆଜି ବହୁତ ଭିଡ଼ ଥିଲା। ମାଆଙ୍କୁ ଦର୍ଶନ କରିସାରିଲା ପରେ ଚାରିପାର୍ଶ୍ୱରେ ଥିବା ଦେବଦେବତାମାନଙ୍କୁ ଦର୍ଶନ ସାରିକି ମା ଝିଅ ଟିକେ ଦୋଳିରେ ଝୁଲି ପଡ଼ିଥିଲୁ। ତାପରେ ପଳେଇ ଆସିଥିଲୁ ଘରକୁ। ଘରେ ପହଞ୍ଚି ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଇଥିଲି। ଲଞ୍ଚ ସରିଲା ପରେ ଭାବିଲୁ ଫ୍ୟାମିଲି ସହିତ ମିଶିକି ପାଖାପାଖି ଜାଗା ଟିକେ ବୁଲିକି ଆସିବା ପାଇଁ। ଡିସାଇଡ଼୍ କରିପାରିନଥିଲୁ ଆମେ କୁଆଡ଼େ ଯିବୁ। ତ ଏମିତି ଭାବି ଭାବିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ବଟାନିକାଲ ଗାର୍ଡେନରେ ଥିବା ବାଉଁଶ ଉଦ୍ୟାନରେ। ଟିକେଟଟେ କରିଦେଇକି ଭିତରକୁ ଏଣ୍ଟ୍ରି କରିଥିଲୁ। ଘରୁ ବେଡ଼ସିଟ୍ ନେଇକି ଯାଇଥିଲି। ବେଡ଼ସିଟ୍ଟା ପାରି ଦେଇକି ଆମେ ୱେଟ୍ କଲୁ ଆମର ବାକି ପିଲାମାନେ ସବୁ କେତେବେଳେ ଆସିବେ। ତ ତା ଭିତରେ ମା ଝିଅ ନୂଆ ଡ୍ରେସ୍ ପିନ୍ଧୁଛୁ, ରିଲ୍ସ ପୁଣି କରିବୁନି? ତ ରିଲ୍ସ କରିବା ଭିତରେ ପଳେଇ ଆସିଲେ ଆମ ଗେଲୁ, ତା ମାମା, ତା ପାପା ଆଉ ତା ମାଉସୀ ମାନେ। ପାର୍କ ଆସିବା ଖୁସିରେ ଝିଅ ତ ପୁରା ସେ ଲନ୍ ସାରା ଗଡ଼ିଲା। ତାର ହ୍ୱାଇଟ୍ ଡ୍ରେସ୍ଟାକୁ ସେ ବ୍ରାଉନ୍ କରିଦେଲା। ଆଉ ମୋର ସବୁଠାରୁ ବଡ଼ ଦାୟିତ୍ୱ ଥିଲା ଗେଲୁକୁ ଖୁଆଇବା। ତା ମାମା ଖୁଆଇବ ମାନେ ତାକୁ ଘଣ୍ଟେ ଲଗେଇଦେବ, ମୁଁ ଖୁଆଇବି ମାନେ 15 ମିନିଟ୍ରେ ଖୁଆଇବି, କାହିଁକିନା ଏକ୍ସପିରିଏନ୍ସ ଲୋକ ହେଇଗଲେଣି ନା। ସମସ୍ତେ ଏକାଠି ବସିକି ମଜାମସ୍ତି କରିଥିଲୁ। ତା ପୂର୍ବ ଦିନ 31st ନାଇଟ୍ରେ ଆମେ ସବୁ କ'ଣ କ'ଣ ମଜାମସ୍ତି କରିଥିଲୁ, ସେସବୁ ବିଷୟରେ ଆମର ଜୋରଦାର ଡିସ୍କସନ୍ ଚାଲିଥିଲା। ଦେନ୍ ବାଟରେ ଆସିଲା ବେଳକୁ କିଛିଟା ସ୍ନାକ୍ସ ଆମେ କିଣିକି ଆଣିଥିଲୁ, ସେସବୁ ବସିକି ଆମେ ଖାଇଥିଲୁ। ଦେନ୍ ଆମ ସମସ୍ତଙ୍କର ଫଟୋଗ୍ରାଫି, ରିଲ୍ସ, ଭିଡ଼ିଓଜ ଏମିତି ବହୁତ ସାରା ଚାଲିଲା। ଏଠି ଦେଖନ୍ତୁ ଆମ ହିରୋଇନକୁ କେମିତି ଫଟୋ ଉଠୁଛି। ବାପା ମୋର ଏମିତି ଫଟୋ ଉଠାଅ, ଏ ପୋଜ୍ରେ ଫଟୋ ଉଠାଅ, ସେ ପୋଜ୍ରେ ଫଟୋ ଉଠାଅ, ଏମିତି ତ ଚାଲିଥିଲା। ଯେମିତି 5ଟା ହେଇଗଲା, ସିକ୍ୟୁରିଟି ଗାର୍ଡ଼ ଆସି ସିଟି ମାରିଲେ ଆଉ ମୋର ପାଣିଟା ବି ବନ୍ଦ କରିଦେଲେ। ସେଠି ଗୋଟେ ଛୋଟ ୱାଟରଫଲ୍ଟେ ହେଉଥିଲା, ତାକୁ ବି ବନ୍ଦ କରିଦେଲେ। ଦେନ୍ ବାଧ୍ୟ ଆମେ ଘରକୁ ଯିବାକୁ, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ଫେରିବା ବାଟରେ ବହୁତ ଜୋରେ ଭୋକ ହେଉଥିଲା ସମସ୍ତଙ୍କୁ। ଆଜି ବି ଭେଜ୍ ଡେ ଥିଲା। ତ ରଘୁନାଥପୁରରେ ଥିବା ରୟାଲ ଆର୍କେଡ଼ରେ ଆମେ ଓହ୍ଲେଇଥିଲୁ। ସେଠି ବାପାଙ୍କର ଜଣେ ସ୍କୁଲ ସାଙ୍ଗ ସାତ୍ୱିକ ଜଲପାନ ବୋଲି ଗୋଟେ ରେଷ୍ଟୁରାଣ୍ଟ ଖୋଲିଛନ୍ତି। ପୁରା ପିଓର ଭେଜ୍ ଥିଲା ଆଉ ଖାଇବା କ୍ୱାଲିଟି ବହୁତ ଭଲ ଥିଲା। ସେଠାକାର ତିନି ଚାରି ପ୍ରକାର ଦୋସା ଆମେ ଟ୍ରାଏ କରିଥିଲୁ, ଘି ପୋଡ଼ି, ମିନି ଇଟଲି ବି ଟ୍ରାଏ କରିଥିଲୁ, ଜୁସ୍ ପିଇଥିଲୁ, ଚା ପିଇଥିଲୁ। ସତରେ ବହୁତ ଭିଡ଼ ଥିଲା, ଏତେ ଟେଷ୍ଟି ଖାଇବା ସେଠି। ଖାଇସାରିଲା ପରେ ଜାରି ଫ୍ରାଗ୍ରାନ୍ସକୁ ଯାଇଥିଲୁ। ସେଠି କିଛିଟା ଇତର ଆଣିଥିଲୁ ଆଉ ନିଜ ହିସାବରେ କଷ୍ଟମାଇଜ ବି କରିକି ପରଫ୍ୟୁମ୍ ଆଣିଥିଲୁ। ଦେନ୍ ଫେରିଥିଲୁ ଘରକୁ। ଆର ଲଙ୍ଗ ବ୍ଲଗ୍ ବହୁତ ଜଲ୍ଦି ଆସିବ। ତ ଏମିତି ଥିଲା ଆମ new year celebration. Tata, bye.